ହୋଲିରେ ଆରମ୍ଭ ହେବ ଭୟଙ୍କର ବର୍ଷା। ଭୀଷଣ ବର୍ଷାରେ ବନ୍ଦ ହୋଇପାରେ ସ୍କୁଲ କଲେଜ। ହୋଲିକୁ ଫିକା ପକାଇଦେବ ବର୍ଷା। ଏଥର ହୋଲିରେ ଭୀଷଣ ବର୍ଷା। ବର୍ଷାରେ ଲାଗିବ ନାହିଁ ବ୍ରେକ୍, ରାସ୍ତାଘାଟ ବୁଡ଼ାଇ ଦେବ ଏହି ବର୍ଷା। ସ୍କୁଲ କଲେଜ ହୋଇପାରେ ବନ୍ଦ। ହୋଲିରେ ବର୍ଷା ଭୟରେ ଘରୁ ବାହାରି ନ ପାରନ୍ତି କେହି। ହୋଇଯାଆନ୍ତୁ ସାବଧାନ, ଆସୁଛି ଭୟଙ୍କର ବର୍ଷା। ଭୀଷଣ ବର୍ଷା କାଚିବ, ଲୋକେ ତ୍ରାହି ତ୍ରାହି ଡାକିବେ। ଫିକା ପଡ଼ିବ ରଙ୍ଗ ଖେଳ। ବର୍ତ୍ତମାନ ଉତ୍ତର ଭାରତରେ ଗରମ ଜାରି ରହିଛି। ଗରମରୁ ତ୍ରାହି ପାଇବା ପାଇଁ ଆସୁଛି ଏକ ବଡ଼ ବର୍ଷା। ଝଡ଼ ପବନ ସହ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ ଦେଇଛି। ଦେଶର ଅଧିକାଂଶ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ ମାର୍ଚ୍ଚ 15ରେ ବର୍ଷା ହେବ ବୋଲି ଆଶଙ୍କା କରାଯାଇଛି। ପ୍ରଥମ ଘୂର୍ଣ୍ଣିବଳୟ ଇରାକରୁ ଉତ୍ତର ଭାରତ ଆଡ଼କୁ ଗତି କରୁଛି, ଯାହା ଦିଲ୍ଲୀ ଏନ୍ସିଆର୍ ଏବଂ ଏହାର ଆଖପାଖ ଅଞ୍ଚଳରେ ବଢ଼ୁଥିବା ତାପମାତ୍ରା ଆଶ୍ୱସ୍ତି ଆଣିପାରେ। ଏହି ସମୟରେ ବାଂଲାଦେଶରୁ ଦ୍ୱିତୀୟ ଘୂର୍ଣ୍ଣିବଳୟ ଆସୁଛି, ଯାହା ପୂର୍ବ ଏବଂ ଉତ୍ତର ପୂର୍ବ ରାଜ୍ୟରେ ବଡ଼ ବର୍ଷା ଆଣିବ ବୋଲି ଆଶା କରାଯାଉଛି। ଏହି ଘୂର୍ଣ୍ଣିବଳୟ ଉତ୍ତର ପୂର୍ବ ଓ ଉତ୍ତର ପୂର୍ବ ଭାରତରେ ପାଣିପାଗ ଢାଞ୍ଚାରେ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିବାର ସମ୍ଭାବନା ଅଛି। ମାର୍ଚ୍ଚ 15 ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ପ୍ରବଳ ତୁଷାରପାତ, ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ମାର୍ଚ୍ଚ 13ରୁ 15 ପର୍ଯ୍ୟନ୍ତ ରାଜସ୍ଥାନରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିବ। ବିହାର ଏବଂ ପଶ୍ଚିମବଙ୍ଗ ସମେତ ପୂର୍ବ ରାଜ୍ୟ ତଥା ଅରୁଣାଚଳ ପ୍ରଦେଶ ଭଳି ଉତ୍ତର ପୂର୍ବ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅରୁଣାଚଳ ପ୍ରଦେଶରେ ମଧ୍ୟ ପ୍ରବଳ ତୁଷାରପାତ ହୋଇପାରେ। ଦକ୍ଷିଣ ଭାରତରେ ତାମିଲନାଡୁ, କେରଳ ଭଳି ରାଜ୍ୟରେ ପ୍ରବଳ ବର୍ଷା ପାଇଁ ସତର୍କ କରାଯାଇଛି। ପରିସ୍ଥିତି ଆହୁରି ଖରାପ ହେଲେ ସ୍କୁଲ ଏବଂ କଲେଜ ବନ୍ଦ ହୋଇପାରେ। ବିଶେଷ କରି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଅଞ୍ଚଳରେ ବାତ୍ୟା ପରିସ୍ଥିତି, ବିଦ୍ୟୁତ ସରବରାହ ଏବଂ ଭିତ୍ତିଭୂମି ନଷ୍ଟ ପାଇଁ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ପୂର୍ବ ଉପକୂଳରେ ଥିବା ମତ୍ସ୍ୟଜୀବୀଙ୍କୁ ପରିସ୍ଥିତି ସ୍ଥିର ନ ହେବା ପର୍ଯ୍ୟନ୍ତ ସମୁଦ୍ର ନ ଯିବା ପାଇଁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।